ନିଖିଳଂ ପ୍ରଣାଳୀରେ ଗୁଣନ। ଏହି ପ୍ରଣାଳୀରେ ଗୁଣନ କଲାବେଳେ ଗୁଣ୍ୟ ଯେକୌଣସି ସଂଖ୍ୟା ଓ ଅଙ୍କ ବିଶିଷ୍ଟ ହୋଇପାରିବ, ମାତ୍ର ଗୁଣକର ଅଙ୍କଗୁଡ଼ିକ କେବଳ 9 ହୋଇଥାଏ ଏବଂ ଗୁଣ୍ୟ ଓ ଗୁଣକର ସମାନ ବା ଅସମାନ ଅଙ୍କ ବିଶିଷ୍ଟ ହୋଇପାରନ୍ତି। ନିଖିଳଂ ନବତଃ ଚରମଂ ଦଶତଃ। ଅର୍ଥାତ୍ ଚରମଂ କହିଲେ ଏକକ ଅଙ୍କକୁ କୁହାଯାଏ ଏବଂ ନିଖିଳଂ କହିଲେ ଏକକ ଅଙ୍କ ବ୍ୟତୀତ ଅନ୍ୟ ସମସ୍ତ ଅଙ୍କକୁ କୁହାଯାଏ। ନିଖିଳଂ ନବତଃ କହିଲେ ନିଖିଳଂ ଅଙ୍କଗୁଡ଼ିକୁ 9ରୁ ବିୟୋଗ କରାଯାଏ ଏବଂ ଚରମଂ ଦଶତଃ କହିଲେ ଚରମଂ ଅଙ୍କକୁ 10ରୁ ବିୟୋଗ କରାଯାଏ। ଉଦାହରଣ 1। 47 ଗୁଣନ 99। ଏଠାରେ ଗୁଣ୍ୟ ଓ ଗୁଣକ ସମାନ ଅଙ୍କ ବିଶିଷ୍ଟ ଅଟନ୍ତି। ପ୍ରଥମେ ଗୁଣ୍ୟ 47ରୁ 1 ବିୟୋଗ କରାଯାଇ 46 ଲେଖାଯାଇଛି। ଦ୍ୱିତୀୟରେ ନିଖିଳଂ ଅଙ୍କ 4କୁ 9ରୁ ବିୟୋଗ କରି 5 ଲେଖାଯାଇଛି। ତୃତୀୟରେ ଚରମଂ ଅଙ୍କ 7କୁ 10ରୁ ବିୟୋଗ କରି 3 ଲେଖାଯାଇଛି। ଅତଏବ ଗୁଣଫଳ 4653। ଉଦାହରଣ 2। 357 ଗୁଣନ 99। ଏଠାରେ ଗୁଣ୍ୟ 3 ଅଙ୍କ ବିଶିଷ୍ଟ, ମାତ୍ର ଗୁଣକ 2 ଅଙ୍କ ବିଶିଷ୍ଟ। ତେଣୁ ପ୍ରଥମେ 357ରୁ ବଳକା ଅଙ୍କ 3ର ପରବର୍ତ୍ତୀ ସଂଖ୍ୟା 4କୁ ବିୟୋଗ କରାଯାଇ 353 ଲେଖାଯାଇଛି। ଦ୍ୱିତୀୟରେ ନିଖିଳଂ ଅଙ୍କ 5କୁ 9ରୁ ବିୟୋଗ କରାଯାଇ 4 ଲେଖାଯାଇଛି। ତୃତୀୟରେ ଚରମଂ ଅଙ୍କ 7କୁ 10ରୁ ବିୟୋଗ କରାଯାଇ 3 ଲେଖାଯାଇଛି। ଅତଏବ ଗୁଣଫଳ 35,343। ଉଦାହରଣ 3। 1829 ଗୁଣନ 99,999। ଏଠାରେ ଗୁଣ୍ୟ 4 ଅଙ୍କ ବିଶିଷ୍ଟ, ମାତ୍ର ଗୁଣକ 5 ଅଙ୍କ ବିଶିଷ୍ଟ। ତେଣୁ ଗୁଣ୍ୟର ବାମ ପାର୍ଶ୍ୱରେ 0 ଲେଖି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା କରାଯାଇଛି। ଏହାପରେ ପ୍ରଥମେ ଗୁଣ୍ୟ 1829ରୁ 1 ବିୟୋଗ କରାଯାଇ 1828 ଲେଖାଯାଇଛି। ଦ୍ୱିତୀୟରେ ନିଖିଳଂ ଅଙ୍କଗୁଡ଼ିକ ଯଥା 0, 1, 8, 2କୁ 9ରୁ ପୃଥକ ପୃଥକ ଭାବରେ ବିୟୋଗ କରାଯାଇ 9, 8, 1, 7 ଲେଖାଯାଇଛି। ତୃତୀୟରେ ଚରମଂ ଅଙ୍କ 9କୁ 10ରୁ ବିୟୋଗ କରାଯାଇ 1 ଲେଖାଯାଇଛି। ଅତଏବ ଗୁଣଫଳ 18,28,98,171।